ପାନ ଖାଇଛୁ?
ଏତେ।
କୋଉ ଛୁଆ?
ଗାଁ ବାଲା ଛୁଆ, ବିଦ୍ୟାପୁର ଛୁଆ।
ବିଧାରପୁର ଛୁଆ।
ଦେ ପାଣି ଦେ।
Hello guys, welcome back to my new vlog. ତ ଆଜି ହେଉଛି ରଜ, ରଜର ଫାଷ୍ଟ ଦିନ ବା ପହିଲି ରଜ। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ଅଲରେଡ଼ି କଲ୍ ଆସିଗଲାଣି କି ଆସ ଯିବା ବୁଲିବାକୁ। ତ ମୁଁ ଏବେ ଯିବି ମାମୁଁ ଘରକୁ ଆଉ ମୋ ମମିକି ଯାଉଛି ଟିକେ ପଚାରିବି, ମୋ ମା ମତଲବ ଆଈ ପୋଡ଼ପିଠା କରିଛି ନା ନାହିଁ, କାରଣ ମୋତେ ଟିକେ ଭଲ ଲାଗେ ପୋଡ଼ପିଠା। ତ ଚାଲନ୍ତୁ ଯିବା। ତ ବୋଉ ପୋଡ଼ପିଠା କରିଛି?
ହଁ, କରିଛି, ଜଲ୍ଦି ଆସିବୁ।
ହଉ, ଯାଉଛି। ତ ମୋ ମମି କହିଲା, ତ ମୁଁ ଏବେ ଚାଲିଲି, ମାମୁଁ ଘରକୁ ବାହାରୁଛି। ତ ଚାଲ ଯିବା ମାମୁଁ ଘର। ୟା ଆମ ବାବୁ ପୁରା ରେଡ଼ି। ବାବୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଦୋଳି ଖେଳି।
ପଇସା ନେଇଛୁ?
ପାନ ଖାଇ।
ପାନ ଖାଇ ଯା। ତାହେଲେ ମୁଁ ଆସି ପହଞ୍ଚିଗଲି ଆମ ଘରେ। ଇଏ ହେଲା ଆମ ଚେମେଣି, ଇଏ ହେଲା ପୋଟଳ। ରଜ ନୁହେଁ କି? ଯାଉନ ଗାଧେଇବୁ ପାଇଁ।
ବ୍ରସ୍ କରିନି ଏପର୍ଯ୍ୟନ୍ତ।
ବ୍ରସ୍ କରିନି? ଚେମେଣି, ତୁ କାହିଁ ଗାଧେଇନୁ?
ମୁଁ ଗାଧେଇ ଯିବି ନଈକି।
ଯାଉନ ଗାଧେଇବୁ। ଭେଣ୍ଡି, ଭେଣ୍ଡି ଟିକେ ଅନଉନୁ, ବଢ଼ିଆ ଦେଖାଯାଉଛି। ଅନା ଟିକେ ଟିକେ, ସାଇଡ୍ ସାଇଡ୍ ଟିକେ। କୁନି ଆଉ ଇଟିଲି କରିଛି। ବୁନୁ ଘର ଇଟିଲି ହେଇଛି, ବୁନୁ ଘର ପୋଡ଼ ପିଠା ହେଇଛି। ମୁଁ ପୋଡ଼ ପିଠା ଖାଇବି ବୋଲି ଆଇଛି, ଜାଣିଛୁ ନା? କ'ଣ କେତେବେଳେ ଯିବା? ମୁଁ ଯାଉଛି ରିନା ପାଖରୁ ଆସେ। କାହିଁକିନା ତୋ ରଜ ହେଇସାରିଲାଣି। କମେଣ୍ଟରେ କହିବେ ବୁନୁ କେମିତିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉନି ବୁନୁ ଆମର? ଡ୍ରେସଟା ମୁଁ ଦେଇଛି ତାକୁ, ଏ ଡ୍ରେସଟା ମୁଁ ଦେଇଛି। ବଢ଼ିଆ ଦେଖାଯାଉନି? ଏ ଡ୍ରେସଟା ମୁଁ ଦେଇଛି, V2ରୁ ଆଣିଥିଲି, ଦେଇଛି ତାକୁ। ଆସ ଆସ। ନାଇଁ, ତମର ପୋଡ଼ ପିଠା କରିଛ? ଆଉ ତମର କ'ଣ ହେଇଛି? ଇଟିଲି ତରକାରୀ ହେଇଛି, ନେଇକି ଆ। ପୋଡ଼ ପିଠା ହେଇଥିଲେ ଯାଇଥାନ୍ତି। ହଉ, ମୁଁ ଯାଉଛି ଯାଉଛି।
କହିକି ଯାଇଛି ତୁ ତରକାରୀ କର, ମତେ ଅଳଦ ନାଇବା କଥା କହନା, ତୁ ତରକାରୀ ନେଇ।
ଏ, ମୁଁ ପୁଅ ପିଲା ଡ୍ରେସ୍ ପିନ୍ଧିଛି।
ପିନ୍ଧିଛ କାନରେ ନାଇଁ ଯା, ମୁଣ୍ଡରେ ଚୁଟି ଅଛି ନା ନାଇଁ? ଯିବ ବୋଲି।
ଅଳତା ଅବାଗିଆ ଦେଖାହବ।
ନେଲପଲିସ ଅଳତା ମାଇକିନା ଯିବେ ଇଏ ଦେଖିଲା ବେଳକୁ କହୁଛ କଣ ନା।
ଦେଖ କେମିତି ଦେଖାଯାଉଛି ମୋ ଗୋଡ଼। କ'ଣ ବେ ବାହାରୁନୁ ଏ ଯାଏଁ? ଏପଟୁ ଗୋଟେ ଏପଟୁ ବଢ଼ିଆ ଦେଖାଯାଉଛି। ଦେଖ, ତୋ ବୋଉ ଅଳତା ଲଗେଇ ଦେଇଛି, ଦେଖ ନା, ତୁ ଦେଖେ। ନା, ମୁଁ ଅଫ୍ କରିନି, ତୁ ଲଗଉନୁ। ଏ ଯାଏଁ ରେଡ଼ି ହେଇନି, 7ଟା ବେଳକୁ ଗଲା ବାହାରୁଛି, ଆସି 9ଟା ବାଜିଲାଣି।
ବୋଉ ଧନକୁ ପାନ କରିଦେଉ, ତା ପାଟିରେ ଭାଙ୍ଗି ସିଏ ଖାଲି ବୋଉ ବୋଉ ହଉଛି।
ତାକୁ କିଏ ପାନ ଖୋଇଦେଲା?
କହିଲେ କାହା ବର୍ଥଡେ ଅଛି ମୋ ସ୍କିନ୍ର। ଇଏ ହେଉଛି ନୂଆ ପରି ବ୍ରାଇଟ୍।
ରିନା ଘର ମୋତେ ଇଟିଲି, କାକେରା, ତରକାରୀ ଦେଲେ ଖାଇବାକୁ।
ଦେଖ ଚୁଲୁ, ତା ପାଇଁ ଚଏସ୍ ଭଲ ଲାଗୁନି?
କଣ ଦେଖିଆ?
ଇୟରିଂ।
ଏଇଟା ଆଣିଥିଲା, ଏଇଟା ଆଣିଥିଲା।
ନାଇଁ, ମୋର ଏଇଟା।
ମୋର କଲର ଥିଲା, ତୁ ଏଇଟା ଆଣିଛୁ।
ଆଉ ତୁ ଏଇଟା ଲଗେଇଥାନ୍ତୁ କି?
ଜାଣିନି।
ମୁଁ ପଚାରିଲି ଗ୍ରେ କି
ଆରେ, ମୁଁ ଗ୍ରେ ଏଇଟା ଭାବିନଥିଲି, ତୁ କହିଲୁ ତୋର।
ଏଇଟା କୋଉ କଲର?
ସେ ଭିଡିଓ ଅନ୍ ହେଇଛି ତ? ନା, ଭିଡିଓ ଅନ୍ ହେଇଛି ତ, ସେ ଏମିତି ଧରିଛି, ମୁଁ ଦେଇଛି ଆଉ।
ହଉ ଛାଡ, ଏଇଟା କୋଉ କଲର ଏଇଟା? ତୁ କହିଲୁ, ଏଇଟା କୋଉ କଲର?
ଏଇଟା ପିଙ୍କଟା।
ଏଇଟା ପିଙ୍କ କଲର।
ଏଇଟା ଗ୍ରେ କଲର।
ମାନେ କଲର ବାଛିଥିଲା।
ଗାଇସ୍, ଏଇଟା କୋଉ କଲର ଆପଣ ମାନେ କୁହନ୍ତୁ। ଗାଇସ୍, ଦେଖନ୍ତୁ ଆପଣ ମାନେ, ଏଇ ନେଲ ପଲିସଟା କୋଉ କଲର ଆପଣ ଟିକେ କମେଣ୍ଟ ବକ୍ସରେ କହିବେ।
ଭଗବାନ, ଏଇଟା ସତରେ ଏଇଟା ପିଙ୍କ କଲର।
ଆଉ ଏଇଟା କଣ କି କଲର? ଏଇଟା ଲାଇଟ୍ ପିଙ୍କଟା।
ସେଟା କହିଲୁ।
ସେଟା କହିଲୁ ଲାଇଟ୍।
ସେ କହୁଛି ମୁଁ ଲିପଷ୍ଟିକ ଟା ନେବି, ତୁ ପଚାରିଥାନ୍ତୁ। ଏ ଏମିତି କଣ ହେଇଯାଇଛି?
ପୁରା ଶୁଖି ଯାଇଛି ବୋଧେ।
କୁଆଡ଼େ ଯାଉଛୁ? ହେଲୁ ମାଇଁ, ଏତେ କାହିଁ ଦେଲ?
ମୁଁ ଦେଇଦେଲି ନକୁଳ ହାରକୁ, ଆମର କେହି ଖାଇବେନି, ନକୁଳ ହାର ଦେଇଦେଲି ଆଉ ବାନା ଦେଇଦେଲି ତାଙ୍କ।
ମୁଁ ଏତେ ରିନା ଖାଇବା ପୁର ପିଠା।
ଦେଇଦେଲି। ସେ ପୁର ପିଠା ଖାଲି ପିଠା ହେଇଛି, ସେଥିରେ ଖାଇବେନି, ଖାଇବେନି ଖାଲି ପିଠା।
2,000 years later.
ଆମେ ଯାଉଛୁ ଏବେ ବୁଲିବାକୁ।
ଫାଇନାଲି ଆମେ ମନ୍ଦିରରୁ ପଳେଇ ଆସିଲୁ। ଆଁ।
ଭିଡ଼ିଓ କରୁଛୁ?
ତୋ ଫୋନ କାଇଁ? ଦେଖା ଯାଉଛି, ଦେଖିଲୁ। ମନ୍ଦିରରୁ ଆସି ଏବେ ଆସିଲୁ ଲସି ପିଇବାକୁ। ଖା ମାରିକି।
ହ୍ୟାଲୋ ଗାଇସ୍, ଇଏ ମତେ ଛାଡ଼ି ଦେଇ ପଳେଇ ଆସିଥିଲା। ଇଏ ମତେ ଅଧା ବାଟ ଛାଡ଼ି ଦେଇ।
ସେ ଜାଣିନି ବେ। ତୁ ଖାଇବୁନୁ?
ତୁ ସେ ପଳେଇଛି।
ତୁ କ'ଣ ପିଇବୁ? କ'ଣ ଅଛି?
ଲସି ଦୋକାନରେ ମାଜା ମିଳୁଛି।
ତୋରାଣୀ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ମତେ ଆଜି ଅଧା ବାଟ ଛାଡ଼ି ଦେଇ ପଳେଇ ଆସିଥିଲେ। ଏଇ ଦେଖନ୍ତୁ ଦେଖନ୍ତୁ।
ଉଡ଼ିଗଲା।
ଦେ, ପାଣି ଦେ। ପାଣି ଦେଲା।
ଫୋନ ପଡ଼ିବ, ସାଇଡକୁ ରଖୁନୁ, ପଢୁ ବୁନୁ ଦେଖି।
2,000 years later.
ପୁଅ, ଏବେ ଛତିଆରୁ ଆସି ପହଞ୍ଚିଲି। ଯେଉଁ ଗରମ, ଖାଇନି ଯାଏ। ଲସି ପିଇ ଦେଇ ଯାଇଥିଲି, ଆଉ ଖାଇବାକୁ ଇଚ୍ଛା ହେଉନି। ପାନ ଟିକେ, ଲସି ନୁହଁ, ସ୍ପ୍ରାଇଟ୍ ବି ନୁହଁ, ଯେଉଁ ଥଣ୍ଡା ପାଣି ବୋତଲ ନୁହଁ, ଯେଉଁ ଫ୍ରିଜରେ ରହୁନି।
ମିଛ।
କେତେ ପାନ ଖାଇଛୁ?
ଏତେ।
ହେ, କହ, କେତେଟା ଖାଇଛୁ କହ।
50ଟା।
ହେ ନା, ସତ କହ, କେତେଟା ଖାଇଛୁ? ମିଛ କହିଲେ।
8ଟା ଖଣ୍ଡେ ଖାଇଦେଇଛି।
ପାଞ୍ଚଟା ଖାଇଛୁ? ଦାନ୍ତ ଦେଖିଆ ହିଁ ଯିବ। କେତେ ପାନ ସେ ଆଜି ଖାଇଛି। ପଇସା କୋଉଠୁ ନେଲୁ? ପଇସା?
ପକେଟରେ ଚୋରି କଲି।
ପକେଟରୁ ଚୋରି କଲୁ? ଚୋରି କଲୁ ପଇସା? ହଇରେ ଚୋର, ମୋ ପାଇଁ ଗୋଟେ ପାନ ଆଣ, ମୁଁ ଆଜି ଜମା ଖାଇନି।
ପଇସା?
ପଇସା ତୁ ବଡ଼ ଭାଇଟା ତୁ ଦବୁନୁ?
ଅଛି।
ତୁ ବଡ଼ ଭାଇଟା ଦବୁନୁ? ଭାଇ।
ଆଜି ରଜକୁ ରାତିରେ ଦେଇଦେ ପାନ।
ପାନ ନା, ମୁଁ ଏଇନା ଖାଇବି, ମୋର ଏଇନା ଦରକାର।
4ଟା ବେଳେ ଦେବି।
ନା, ଏଇନା ମୁଁ ଖାଇବି। ମଇନ ଦୋକାନରୁ ଯା, ନେଇକି ଆସିବୁ।
ସାଇକଲ?
ସାଇକେଲ ନ, ଚାଲିକି ଯା।
ଭାଇ ସାଇକଲ ନେଇ।
ନା, ଚାଲିକି, ଗୁଡ୍ ବୟ।
ଭାଇ ସାଇକଲ ଚଲେଇବେ।
କୋଉ ଛୁଆ?
ଗାଁ ବାଲା ଛୁଆ। ବିଦ୍ୟାପୁର ଛୁଆ।
ବିଧାରପୁର ଛୁଆ।
ତାଠୁ କାଇଁ ନେଇଗଲୁ? ଦେ।
ଦେ ତାକୁ, ଦେ, ସେ କାନ୍ଦୁଛି। ତାପରେ ଆଉ କ'ଣ ହେଲା କହ।
ଏବେ ଆମ ହୋଲ୍ ଫ୍ୟାମିଲି ବାହାରିଲୁ ମିନି କେଦାରନାଥ ଦେଖିବାକୁ। ତ ଆମେ ବୋଲେରୋରେ ଯିବୁ, ତାପରେ ବାକି ସବୁ କାରରେ।
ବାଇ।
ଭାଇ ଅନା।
କାର ଚଲେଇବାନି।
ହଁ ଭାଇ, ଆଡ଼େ ଅନା। ଭାଇ, ଆମେ କୁଆଡ଼େ ଯାଉଛ? ଭାଇ, ଆମେ କୁଆଡ଼େ ଯାଉଛ?
ପଛରେ ପଛରେ।
କୋଉଠିକି ଯାଉଛ?
ଏ ବାବୁନ ସବୁ ପୁରଉଛି ଏଇଠି, ଚାରି ଜଣ ଆରାମସେ ବସି।
କୁଆଡ଼େ ଯାଉଛ?
ତୁ ବସିଲୁ।
ବାରଙ୍ଗ ଯାଉଛ?
ତୁ ନ ବସି ନହେଲେ।
ମାମା ଯିବନି?
ବସୁନୁ।
ମାମା କାହିଁ ଯିବନି?
ଇଏ ସବୁଠୁ କାଣ୍ଡୁଆଟା ଏଇଟା। ତୁ ବସୁନୁ ପଛରେ।
ଜୁଆ ଅଛି। ହଉ, ଗାଡ଼ି କିଏ ଚଲେଇବ?
ଏଇ ଶୁଣୁ।
ଦେଖିକି ଚାଲ ଆଗକୁ। ସେଇଆ କହ, ସେପଟେ ଯାଇଥିଲେ ହେଇଥାନ୍ତା। ଚାଲ।
ଅଧିକା ହେଇଯାଉଛି।
ଏପଟେ ଅଧିକା, ସେପଟେ କମ। ହୁଁ।
କୋଉଠି ଅନେକ?
ସେପଟେ ଯାଇଥିଲେ ହେଇନଥାନ୍ତା, ଏପଟେ କାହିଁ ଆଇଲ? ଏବେ ଆମେ ବିଲ ଭିତରେ ପଶିକି ଯାଉଛୁ, କାରଣ ସେପଟେ ବହୁତ ଭିଡ଼ ହେଇଗଲା। ଯୋଉ ତୋ ଗୋଡ଼ ଖସିଗଲା, ପହିଲୁ। ପଳେଇବ। ମୁଁ ଧରିପାରିବିନି, ମୋର ଭିଡ଼ିଓ କରୁଛି।
ଠିଆ ହେଲେ ଭଲ ଲାଗୁଛି।
ଚପଲ ଥୋଇବା ପାଇଲୁ। ଚପଲ ଆଉ ଭିଡ଼ିଓକୁ ଫଟୋକୁ ଉଠେଇବେ ଲୋକ। ଫାଇନାଲି ଆସି ବାବାଙ୍କ ପାଖରେ ପହଞ୍ଚି ଗଲୁ। ହର ହର ମହାଦେବ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ।
ରବେ। ପୁରା ରେଡ୍ ହେଇଯାଇଛି କାରଣ ଅଳତାରେ।
କୁଆଡେ କରିକିରି ପଳେଇଲେଣି।
ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ହେ ଭାଇ, ଏତେ ବଡ଼ ଲାଇନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଲାଇନ୍ କୋଉ ଭଳିଆ। ଲାଇନ୍ରେ ଛିଡ଼ା ହେଲୁ। ଫାଇନାଲି ଆମ ପାଳି ପଡ଼ିଲା। ପାଣ୍ଡା ପାଣ୍ଡା କ୍ୟାଟ୍ କାଇଁ? ଏଇ ଅପା। ଫାଇନାଲି ଆମ ବୁଲା ସଇଲା, ଏବେ ଆମେ ଚାଲିଲୁ। ହଁ, ମୋର।
ୟାର ଅଛି।
ତୁ କୋଉଠି ଯିବୁ ବୋଲର?
ମୁଁ ବୋଲର। ମୁଁ ଖାଇବି, ମୁଁ ଖାଇବି।
ନଟ ଖାଉଛି।
ମତେ ଦଉନୁ।
ଆମ ୟା କୂଳରେ ବସି ଚାଷ ତିରି ଚାଲ।
କୁଆଡ଼େ ଯିବି?
ଏଇଠି ଆମ କାରରେ ବସି।
ନା, ବାପା ଯିବେ। ମୋର ବୋଲରରେ ଯିବି, ଗୀତ ଲାଗୁଛି। ଆପଣମାନେ ବି ନିଶ୍ଚୟ ଭିଜିଟ୍ କରି ଯାଆନ୍ତୁ ଜଗତେଶ୍ୱର ଧାମ, ଯେଉଁଟାକି ମିନି କେଦାରନାଥ ନାଁରେ ପରିଚିତ। ତ ଟାଟା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ମୂଳରୁ ଭୁଲିବେନି।